ଦେଖୁଛନ୍ତି, ଇଏ ହେଉଛି ମୋର ଅରିଜିନାଲ୍ ଭିଡ଼ିଓ। ତ ଏବେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ମୋର ଏଡ଼ିଟିଂ ହେଇଥିବା ବା କଲର୍ ଗ୍ରେଡ଼ିଂ ହେଇଥିବା ଭିଡ଼ିଓ। ତ ଆପଣମାନେ ନିଜର ଭିଡ଼ିଓକୁ କିପରି କଲର୍ ଗ୍ରେଡ଼ିଂ କରିବେ, କେଉଁ ଆପ୍ଲିକେସନ୍ରେ କରିବେ, ଆପ୍ଲିକେସନ୍ରେ କ'ଣ ସେଟିଂ କଲେ ଆପଣଙ୍କ ଭିଡ଼ିଓ ପରଫେକ୍ଟ କଲର୍ ଗ୍ରେଡ଼ିଂ ହେବ, ତ ଆଜି ମୁଁ ଆପଣମାନଙ୍କୁ ଫୁଲ୍ ଏଡ଼ିଟିଂ କରିକି ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଏଡ଼ିଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି ଏଇ ଚ୍ୟାନେଲରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିଲିଣି। ବର୍ତ୍ତମାନ ମୁଁ ମୋ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଗଲି। ତ ଆପଣଙ୍କୁ ଏଠି ଏଡ଼ିଟିଂ ପାଇଁ ଆପଣ କ'ଣ କରିବେ ନା VN application use କରିବେ। ମୁଁ VN application open କରିଦେଉଛି। ତ ତାପରେ କ'ଣ କରିବେ ନା ତଳେ ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ତ ତାପରେ କ୍ଲିକ୍ କରିବେ। ତାପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣ ଯେଉଁ ଭିଡ଼ିଓର କଲର୍ ଗ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଏବେ ଯେଉଁ ମୁଁ ଭିଡ଼ିଓ ଦେଖେଇଲି, ତ ସେଇ ଭିଡ଼ିଓ ମୁଁ କଲର୍ ଗ୍ରେଡ଼ିଂ କରିବି। ତ ମୁଁ ସେଇ ଭିଡ଼ିଓଟି ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଇନପୁଟ୍ ହୋଇସାରିଛି। ତାପରେ କ'ଣ କରିବେ ନା ଭିଡ଼ିଓର ଯେଉଁ ଏକ୍ସଟ୍ରା ପାର୍ଟକୁ ଆପଣ ଏଠି କାଟିଦେବେ। ତାପରେ କ'ଣ କରିବେ ନା ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଫାଷ୍ଟ ଯେଉଁ ଅପସନ୍ ଫିଲ୍ଟର ଦେଇଛି, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ବହୁତ ସାରା ଫିଲ୍ଟର ମିଳିଯିବ। ତ ଆପଣ କୌଣସି ବି ଫିଲ୍ଟର ଆପଣ ଏଠି ୟୁଜ୍ କରିବେନି। ତ ଆପଣ କ'ଣ କରିବେ ନା ଫିଲ୍ଟର ତା ପାଖକୁ ଯେଉଁ ଆଡ଼ଜଷ୍ଟ ଲେଖା ହେଇଛି, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଉପରେ ବହୁତ ସାରା ଅପସନ୍ ମିଳିଯିବ। ତ ଆପଣ ଏଠି ଆଗକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରି ଆପଣଙ୍କୁ ଏଠି ମିଳିଯିବ ସାଚୁରେସନ୍ କା ଅପସନ୍ ଏଠି ମିଳିଯିବ। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ସାଚୁରେସନ୍କୁ ଆପଣଙ୍କୁ ଏଠି +70 ପର୍ଯ୍ୟନ୍ତ ରଖିଦେବେ ବା 70 ପର୍ଯ୍ୟନ୍ତ ରଖିଦେବେ। ତ ତାପରେ କ'ଣ କରିବେ ନା ଭାଇବ୍ରେସନ୍କୁ ଯିବେ। ତ ଭାଇବ୍ରେସନ୍କୁ ଆପଣ ଏଠି -3 ରଖିବେ। -3 ରଖିଦେବେ। ତାପରେ ଏଠି ଆପଣ ଟେମ୍ପରେଚରକୁ ଯିବେ। ଟେମ୍ପରେଚରକୁ ଆପଣ ଏଠି କେତେ ରଖିବେ ନା +5। +5 ରଖିଦେବେ। ତାପରେ କ'ଣ କରିବେ ନା ଏଠି ଆଗକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଛି ସାର୍ପେନ୍। ତ ସାର୍ପେନ୍ ଉପରେ କ୍ଲିକ୍ କରିବେ। ତ ସାର୍ପେନ୍କୁ ଆପଣ ଏଠି +20 ପର୍ଯ୍ୟନ୍ତ ରଖିଦେବେ। +20 କରିଦେବେ। ତାପରେ କ'ଣ କରିବେ ନା ହୁଏକୁ ଯିବେ। ହୁଏକୁ ଆପଣ ଏଠି -4 କରିଦେବେ, -4। ତାପରେ ଏଠି ଓକେ କରିଦେବେ ବା ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଭିଡ଼ିଓର ଉପରେ ଏଇ ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ତ ତାପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଭିଡ଼ିଓ ଫଟୋକୁ ଯିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଫଟୋକୁ ଯିବେ। ଫଟୋକୁ ଯାଇସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଇଏ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ ନା ପୁରା ଯେଉଁ ଭିଡ଼ିଓ ଅଛି, ପୁରା ଭିଡ଼ିଓ ପୁରା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ କଭର୍ କରିଦେବେ, ପୁରା କଭର୍ କରିଦେବେ। ତ କଭର୍ କରିସାରିଲା ପରେ ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଟାଇମ୍ ଲାଇନ୍କୁ ଆପଣଙ୍କ ଭିଡ଼ିଓ ଟାଇମ୍ ଲାଇନ୍ ସାଙ୍ଗରେ ସମାନ କରିଦେବେ। ତ ତାପରେ କ'ଣ କରିବେ ନା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଏଭଳି ସ୍କ୍ରଲ୍ କଲେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ, ବ୍ଲେଣ୍ଡିଂ ଅପସନ୍ ମିଳିଯିବ। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ବହୁତ ସାରା ବି ଅପସନ୍ ମିଳିଯିବ ଉପରେ। ତ ଆପଣ ଗୋଟେ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି ସଫ୍ଟ ଲାଇଟ୍। ଏ ବାଲା ଅପସନ୍କୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଭିଡ଼ିଓ ଠିକ୍ ଏଇଭଳିଆ ଦେଖାହେବ। ତ ତାପରେ କ'ଣ କରିବେ ନା ତଳେ ଯେଉଁ ଅଫସେଟ୍ ଦେଇଛି, ତ ଅଫସେଟ୍ ବର୍ତ୍ତମାନ 100 ଅଛି, ତ ତାକୁ ଆପଣ 32 କରିଦେବେ। ଆପଣଙ୍କ ଭିଡ଼ିଓ ଆଡ଼ଜଷ୍ଟ ଅନୁସାରେ ଆପଣ ଏଠି କରିବେ ଯେ। ତ ମୁଁ ଏଠି 32 କରିଦେଉଛି, 32 କରିଦେଉଛି, ତାପରେ ଓକେ କରିଦେଉଛି। ତ ତାପରେ କ'ଣ କରିବେ ନା ଏଠି ପୁଣି ଥରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ସେ ଫିଲ୍ଟରକୁ ଯିବେ। ଫିଲ୍ଟର ଗଲା ପରେ ଆଡ଼ଜଷ୍ଟକୁ ଯାଇକରି ଏଠି ଆପଣ ଗୋଟେ ଅପସନ୍ ସିଲେକ୍ଟ କରିବେ, ଯାହାର ନାଁ ହେଉଛି HSL, ଇଏ ବାଲା ଅପସନ୍। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ପ୍ରଥମେ ଆପଣ ଏଠି କ'ଣ କରିବେ ନା ଗ୍ରୀନ୍କୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିବେ। ଗ୍ରୀନ୍କୁ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଯେଉଁ ହୁଏ ଦେଇଛି, ତ ହୁଏକୁ ଆପଣ ଏଠି +100 କରିଦେବେ ଆଉ ସାଚୁରେସନ୍କୁ ବି +100 କରିଦେବେ। ତାପରେ ଲାଇଟନେସ୍କୁ ଆପଣ କ'ଣ କରିବେ ନା ଏଠି -20 କରିଦେବେ। କରିଦେବେ। ତାପରେ କ'ଣ କରିବେ ନା ଏଠି ଲାଇଟ୍ ବ୍ଲୁକୁ ଯିବେ। ତ ଲାଇଟ୍ ବ୍ଲୁ ଗଲା ପରେ ଆପଣ ଏଠି ଉଭୟକୁ +60 କରିଦେବେ। ତ ତାପରେ ସାଚୁରେସନ୍କୁ ଆପଣ ଏଠି +58 କରିଦେବେ। ତ ତାପରେ ଆପଣ ଲାଇଟନେସ୍କୁ ଏଠି -2 କରିଦେବେ। 2 କରିଦେବେ। ତାପରେ ଆପଣ ଏଠି ୟେଲୋକୁ ଯିବେ, ଏ ବାଲା ଅପସନ୍କୁ, ୟେଲୋ କଲର୍କୁ ଯିବେ। ଗଲା ପରେ ଆପଣଙ୍କୁ ଏଠି ପୁଣି ସେ ହୁଏକୁ ଆପଣ ଏଠି 100 କରିଦେବେ। ତ ତାପରେ ସାଚୁରେସନ୍କୁ ବି +45 କରିଦେବେ। ଲାଇଟନେସ୍କୁ ଆପଣ ଏଠି 0 ରଖିଦେବେ। ତ ଫେର ଅରେଞ୍ଜକୁ ଯିବେ। ଅରେଞ୍ଜକୁ ଗଲା ପରେ ଆପଣ ଏଠି ହୁଏକୁ +14 କରିଦେବେ, 14, +14। ତାପରେ ସାଚୁରେସନ୍କୁ +12 କରିଦେବେ। ତ ଲାଇଟନେସ୍କୁ ଆପଣ ଏଠି +19 କରିଦେବେ। ତ ତାପରେ ଆପଣ ଏଠି ଓକେ କରିଦେବେ। ବର୍ତ୍ତମାନ ଭିଡ଼ିଓଟି ମୁଁ ଚଲେଇକି ଦେଖୁଛି, ପ୍ରଥମେ କ'ଣ ଭଳିଆ ଥିଲା, ଏବେ କ'ଣ ଭଳିଆ ଅଛି।
ତ ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କାହିଁକିନା ଏଇଭଳି ଏଡ଼ିଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି ଏଇ ଚ୍ୟାନେଲରେ।
ଦେଖିପାରୁଥିବେ ଆପଣ ଆଗ ଭିଡ଼ିଓ ପ୍ରଥମ ଭିଡ଼ିଓ କିଭଳି ଥିଲା, ଏଭଳି ଏବେ କ'ଣ ଭଳି ଦେଖାଯାଉଛି।
ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଇଭଳି ଆପଣମାନେ ଭିଡ଼ିଓର Colour grading କରିପାରିବେ।
Let's go.
ତ ତାପରେ କ'ଣ କରିବେ ନା ଏଠି ଭିଡ଼ିଓଟିକୁ ଆପଣ ସେଭ୍ କରିଦେବେ। ତୀର ଚିହ୍ନ ଦେଇଛି ଉପରେ, ତ ତୀର ଚିହ୍ନ ଉପରେ କ୍ଲିକ୍ କରିକି ଆପଣ ଏଠି ଭିଡ଼ିଓଟିକୁ 60 FPS ରଖିକିରି ଆପଣ ଏଠି ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ ପାଇଁ ଆପଣ ଟାଇମ୍ ଲାଗିବ।
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ କରିଦେବେ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।